ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମହିଳାମାନଙ୍କର ବିଭିନ୍ନ ପ୍ରକାର ଲକ୍ଷଣ। ଜଣେ ପତ୍ନୀ ଯଦି ଭାଗ୍ୟଶାଳୀ ହୋଇଥାନ୍ତି, ତେବେ ତାଙ୍କ ପତିଙ୍କର ଜୀବନ ଖୁବ୍ ସରଳ ହୋଇଥାଏ। ପତ୍ନୀଙ୍କୁ ଘରର ଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଇଥାଏ। ଜଣେ ପତ୍ନୀଙ୍କର ସୁଗୁଣ ନେଇ ସେଇ ଘରର ସ୍ୱର୍ଗ ସମାନ ହୋଇଥାଏ। ଜଣେ ପତ୍ନୀଙ୍କର ଦୁଷ୍ଗୁଣ ଯୋଗୁଁ ସେହି ଘର ନର୍କ ସମାନ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ବିଭିନ୍ନ ପ୍ରକାର ଲକ୍ଷଣ ମହିଳାମାନଙ୍କର। କେଉଁ ମହିଳାମାନଙ୍କର ଲକ୍ଷଣ କ'ଣ ହୋଇଥିଲେ ସେମାନଙ୍କ ଚରିତ୍ର କିପରି ଥାଏ। ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହୋ ହୋ ହୋଇ ହସନ୍ତି, ସେହି ମହିଳାମାନଙ୍କର ଚରିତ୍ର କଦାପି ଭଲ ନଥାଏ। ଯେଉଁ ମହିଳାମାନେ ହସିବା ବେଳେ ତାଙ୍କ ଶରୀର ଥରୁଥାଏ, ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନେ ହସିବା ବେଳେ ସେମାନଙ୍କ ଦାନ୍ତ ବାହାରକୁ ଦେଖାଯାଏ ନାହିଁ, ସେମାନେ ଅତି ସୁଖୀ ମଧ୍ୟ ହୋଇଥାନ୍ତି। ଯେଉଁ ମହିଳାମାନେ ଡାହାଣ ପଟରେ ସିନ୍ଥି କାଟିଥାନ୍ତି, ସେହି ମହିଳାମାନେ ପତିହନ୍ତା ହୁଅନ୍ତି। ଯେଉଁ ମହିଳାମାନେ ଗୋଟିଏ ସରଳ ରେଖାରେ ସିନ୍ଥି କାଟିଥାନ୍ତି, ସେମାନେ ଅହିସୁଲକ୍ଷଣୀ ହୋଇଥାନ୍ତି। ଯେଉଁ ମହିଳାମାନେ ହସିଲେ ଦୁଇ ଗାଲରେ ଗାତ ଭଳି ଦେଖାଯାଏ, ସେହି ମହିଳାମାନେ ଲମଟି ହୋଇଥାନ୍ତି। ଯେଉଁ ମହିଳାମାନେ କଣେଇ କଣେଇ ଅନେଇ ମୁରୁକି ମୁରୁକି ହସୁଥାନ୍ତି, ସେହି ମହିଳାମାନେ ଅନ୍ୟ ପୁରୁଷଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଯେଉଁ ମହିଳାମାନେ ହସି ହସି କଥା କହିଲା ବେଳେ ତାଙ୍କର ଆଖି ବିଲେଇ ଆଖି ପରି ଦେଖାଯାଏ, ସେହି ମହିଳାମାନେ ବହୁତ କାମିକା ବା କାମସୂତ୍ର ପ୍ରିୟ ହୋଇଥାନ୍ତି। ଯେଉଁ ମହିଳାମାନେ ହସିଲା ବେଳେ ଦାନ୍ତର ଉପରିଭାଗ ଦେଖାଯାଏ, ସେହି ମହିଳାମାନେ ଚରଣୀ ହୋଇଥାନ୍ତି। ଯେଉଁ ମହିଳାମାନେ ହସିଲା ବେଳେ ସ୍ମିତ ହାସ୍ୟ ହସିଥାନ୍ତି, ସେହି ମହିଳାମାନେ ସୁଖୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଦ ଗୋଇଠି ଅସମାନ, ସେହି ମହିଳାମାନେ ଦାରିଦ୍ର୍ୟ କକ୍ଷଘତରେ ଦିନ କାଟୁଥାନ୍ତି। ଯେଉଁ ମହିଳାମାନଙ୍କର ଚାଲି ହାତୀ ଚାଲିଲା ପରି ଝୁଲି ଝୁଲି ଚାଲୁଥାନ୍ତି, ସେହି ମହିଳାମାନେ ସୌଭାଗ୍ୟଲକ୍ଷ୍ମୀ ଏବଂ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁଣ୍ଡ ମୋଟା, ସେମାନେ ସୁହାଗିନୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁଣ୍ଡରେ କେଶ କୁଞ୍ଚ କୁଞ୍ଚ, ସେମାନେ ଅନ୍ୟ ପ୍ରେମରେ ମାତିଥାନ୍ତି। ଯେଉଁ ମହିଳାମାନଙ୍କର ଉଚ୍ଚ କପାଳ, ସେ ଅନ୍ୟ ପୁରୁଷଙ୍କ ଭୋଗ୍ୟ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁଣ୍ଡ ବଡ଼ ହୋଇଥାଏ, ସେମାନେ ଖଳ ପ୍ରକୃତିର ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଆଖି ପାରା ଆଖି ଭଳି, ସେହି ମହିଳାମାନେ ଭାରି କପଟି ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଆଖି ରକ୍ତବର୍ଣ୍ଣ, ସେହି ମହିଳା ଚିର ଦୁଃଖିନୀ ହୋଇଥାଏ। ଯେଉଁ ମହିଳାମାନଙ୍କର ନାକ ଚେପ୍ଟା, ସେହି ମହିଳାମାନେ ବୁଦ୍ଧିମତୀ ଏବଂ ଗୁଣବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଆଖି ଟେରି ଆଖି, ସେମାନେ ଦୁନିଆରେ କିଛି ଖୋଜିନଥାନ୍ତି। ଯେଉଁ ମହିଳାମାନଙ୍କର ଚକ୍ଷୁ ବିରାଡ଼ି ଆଖି ଭଳି, ସେହି ମହିଳାମାନେ ହତଭାଗିନୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁଖ ଗୋଲାକାର, ସେ ମହିଳା ଧନବାନ ହୋଇଥାନ୍ତି। ଯେଉଁ ମହିଳାଙ୍କର ମୁଖରେ କେତେବେଳେ ହସ ପ୍ରକାଶ ପାଏ ନାହିଁ, ସେ ଦୁଃଖ ଏବଂ ଦାରିଦ୍ର୍ୟତା ଭୋଗ କରିଥାନ୍ତି। ଯେଉଁ ମହିଳାମାନଙ୍କର ବକ୍ଷସ୍ଥଳରେ କୌଣସି ଦାଗ ଦେଖାଯାଏ, ସେହି ମହିଳା ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ବାମ ସ୍ତନରେ ବା ବାମ ଗଣ୍ଡରେ, ବାମ କଣ୍ଠରେ, ବାମ କରରେ, ବାମ କର୍ଣ୍ଣରେ ତିଳ ଚିହ୍ନ ବା ଭାତୁଡ଼ି ଥାଏ, ସେ ମହିଳା ଏହି ଲକ୍ଷଣ ଗୁଡ଼ିକର ଶୁଭଙ୍କର ହୋଇଥାଏ। ଯେଉଁ ମହିଳାଙ୍କର ସ୍ତନ ବଡ଼, ସେହି ମହିଳା ସୁଖିନୀ ହୋଇଥାନ୍ତି। ଯେଉଁ ମହିଳାଙ୍କର କଟି ସରୁ, ସ୍ତନ ସରୁ, ସେ ମହିଳା ଦୁଶ୍ଚରିତ୍ରା ହୋଇଥାନ୍ତି। ଯେଉଁ ମହିଳାଙ୍କର ପେଟ ସର୍ପ ପରି ସଦୃଶ୍ୟ, ସେହି ମହିଳା ବହୁତ ଭୋଜନ ପ୍ରିୟ ହୋଇଥାନ୍ତି।
ଯେଉଁ ମହିଳାମାନଙ୍କର ଜିଭ ଅତି ବଡ଼, ସେହି ମହିଳା ଦୁର୍ଭାଗିନୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଦାନ୍ତ ବଡ଼ ବଡ଼, ସେହି ମହିଳା ଭାରି ରାଗି ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଓଠ ଲାଲ ପରି ଦିଶେ, ସେହି ମହିଳା ସୁଖ ଶାନ୍ତି ପାଇଥାନ୍ତି। ଯେଉଁ ମହିଳାମାନଙ୍କର ଆଖି କୋଇଲି ଆଖି ପରି ଦିଶେ, ସେହି ମହିଳାମାନେ ବୁଦ୍ଧିମତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁହଁ ଗୋଲ, ସେହି ମହିଳା ସୁଲକ୍ଷଣୀ ଅଟନ୍ତି। ଯେଉଁ ମହିଳାମାନଙ୍କର ମୁହଁ ଅତି ସରୁ ବା ଗୋଜିଆ ଦେଖାଯାଏ, ସେ ମହିଳାମାନେ ଜିଦଖୋର ପ୍ରକୃତିର ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଗାଲ ଉଚ୍ଚ ଦେଖାଯାଏ, ସେହି ମହିଳାମାନେ ଅତ୍ୟନ୍ତ ସୁଲକ୍ଷଣୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଦ ଛୋଟ, ସେହି ମହିଳାମାନେ ସବୁବେଳେ ମୈଥୁନରେ ପ୍ରିୟ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ନାକ ଅଗ୍ରଭାଗରେ କଳାଜାଇ କିମ୍ବା ତିଳ ଚିହ୍ନ ଦେଖାଯାଏ, ସେହି ମହିଳା ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ କପାଳରେ କଳାଜାଇ ଥିବ, ସେହି ମହିଳାମାନେ ଧନବାନ, କୀର୍ତ୍ତିବାନ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଆଖି ଚିଲା ଆଖି, ସେହି ମହିଳାମାନେ ଅତ୍ୟନ୍ତ କାମୁକ ସ୍ୱଭାବର ହୋଇଥାନ୍ତି। ତ ଜାଣିଲେ ତ ମହିଳାମାନଙ୍କର ବିଭିନ୍ନ ପ୍ରକାର ଲକ୍ଷଣ, ଲକ୍ଷଣରୁ ଜାଣିପାରିବେ ତାଙ୍କ ଚରିତ୍ର। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।